Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଭୋଜି ଷ୍ଟାଇଲରେ ଆମ୍ବୁଲ ରାଇ। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମେ କିଛି ଆମ୍ବୁଲ ନେଇ ନେଇଛୁ ଆଉ ଗୋଟେ ବାଉଲରେ ଟିକେ ପାଣି ନେଇ ନେଇଛୁ। ଆମ୍ବୁଲ ଗୁଡ଼ାକ ଏଥିରେ ଭେଦି ଦେଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମେ କିଛି କୋରିକି ରଖିଥିବା ନଡ଼ିଆ ନେଇଛୁ। ଏଥିରେ କିଛି ସୋରିଷ ଦେବା, 2ଟା କଞ୍ଚା ଲଙ୍କା ଦେବା ଆଉ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଏଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇଦେବା, କିଛି ଭେସୁଙ୍ଗା ପତ୍ର ଦେଇଦେବା। ଯେଉଁ ମସଲାକୁ ଆମେ ପେଷ୍ଟ କରି ରଖିଥିଲୁ ତାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭେଦେଇକି ରଖିଥିବା ଆମ୍ବୁଲ ଦେଇଦେବା, ଆକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଆମ୍ବୁଲକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ ଗୋଟେ ବାଉଲ୍ ନେଇ ନେଇଛୁ। ଏଥିରେ ଫ୍ରେଶ୍ ଦହି ନେଇ ନେବା, ଭଲ ଭାବରେ ଫେଣ୍ଟି ନେବା। ଚିନି ଦେବା। ଆପଣ ଯଦି ଚାହିଁବେ ଗୁଡ଼ ବି ଦେଇପାରିବେ। ଗୁଡ଼ ଦେଲେ କଲର୍ ଭଲ ରହିବ। ଆମେ ଏଥିରେ ଅଳ୍ପ ଲୁଣ ଦେବା, କାରଣ ଆମ୍ବୁଲରେ ଆଗରୁ ଲୁଣ ଥାଏ। ଦେଖନ୍ତୁ, ଆମ ଆମ୍ବୁଲ ସିଝିଗଲାଣି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆମେ ଗରମ ଅବସ୍ଥାରେ ଦହି ଦେବା, ତାହେଲେ ଦହି ଫାଟିଯିବ। ଲଙ୍କା ଗୁଣ୍ଡ ଦେବା, ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲାଣି। ଏବେ ଆକୁ ଦହିରେ ଢାଳିଦେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ଆମ୍ବୁଲ ରାଇ ରେଡ଼ି ଅଛି। ଏଇଟା ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।